ଡଷ୍ଟବିନ୍ ଦେଖିବେ, ରାସ୍ତାରେ ପଡ଼ିଛି, ସବୁ ଠୁଙ୍ଗା ଗୁଡ଼ାକ ଉଡୁଛି, ଅଣ୍ଡା ଖୋଳ ଉଡୁଛି।
ଆପଣଙ୍କର ମ୍ୟୁନିସିପାଲିଟିରେ ସଫେଇ ଠିକ୍ ଭାବରେ ହେଉନାହିଁ। ପ୍ରତ୍ୟେକ ୱାର୍ଡ଼ରେ 5 କରିକି ଏଠି କେବଳ 5-10 ଜଣ ମ୍ୟୁନିସିପାଲିଟିର ଯେଉଁ ଅଛନ୍ତି ସୁଇପର, ସେଇମାନେ କାମ କରୁଛନ୍ତି। ବିଭିନ୍ନ ୱାର୍ଡ଼କୁ ମ୍ୟୁନିସିପାଲିଟି ଘେରାଉ କରିବୁ ଜଳେଶ୍ୱର କଂଗ୍ରେସ ତରଫରୁ। ତେଣୁ ସେଇ ପାଇଁ ଆମେ ଆସିଛୁ ଆପଣଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ।
ଯେତେ କାମ ହେଇଛି ଏଠି, ଯଦି 5 ଲକ୍ଷ ଟଙ୍କା ହେଇଛି, 50 ଟଙ୍କା କାମ ହେଇଛି, ଆଉ ସବୁ ଗୁଡ଼ାକ ମାରି ହେଇଛି। ଦେଖନ୍ତୁ, ଆଜି ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡ଼ରୁ ଭାଇମାନଙ୍କୁ ନେଇ ଏବଂ ସଭାପତିଙ୍କୁ ନେଇ ଆମେ ଆଜି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ପାଖରେ ଦାବିପତ୍ର ଦେଲୁ। ଆସନ୍ତା 26 ତାରିଖରେ ଆମେ ମ୍ୟୁନିସିପାଲିଟି ଅଫିସ ଘେରାଉ କରିବୁ। ଏଇଥିପାଇଁ ଘେରାଉ କରିବୁ, ଜଳେଶ୍ୱର ମ୍ୟୁନିସିପାଲିଟିରେ ବ୍ୟାପକ ଦୁର୍ନୀତି ଚାଲିଛି ଏବଂ କୋଟି କୋଟି ଟଙ୍କା ହଡ଼ପ ହେଇଛି ଏବଂ ଏ ହଡ଼ପ ହେଇଥିବା ପଇସା ଭାଗ ମନ୍ତ୍ରୀର କେତେ, ଚେୟାରମ୍ୟାନଙ୍କର କେତେ? ଏଇଥିପାଇଁ ଜଳେଶ୍ୱର କଂଗ୍ରେସ ତରଫରୁ ଆସନ୍ତା 26 ତାରିଖ ଦିନ ଆମେ ହିସାବ ମାଗିବୁ। ଯେଉଁ ଦୁର୍ନୀତି ହେଇଛି I love you ଜଳେଶ୍ୱରରେ, ମହାଖାଳ ଦୁର୍ନୀତିରେ, ସଫେଇ ବାବଦରେ ଆଗରୁ ଆଜ୍ଞା 2 ଲକ୍ଷ ଟଙ୍କା ଆସୁଥିଲା ମ୍ୟୁନିସିପାଲିଟିରେ ସଫେଇ ବାବଦକୁ, ଏବେ ମାସକୁ 11,58,470 ଟଙ୍କା ଆଉଛି। ହିସାବ କରନ୍ତୁ ଆପଣମାନେ, ବର୍ଷକୁ କେତେ ଟଙ୍କା ଆଉଛି। ଏବଂ 85 ଜଣ ଲେବର କାମ କରିବା କଥା, ଏଠି ଠିକାଦାରଙ୍କ ସହିତ ସଲାସୁତୁରା ହେଉଛି ଏବଂ ବିଭିନ୍ନ ଯେଉଁ ଉନ୍ନୟନମୂଳକ କାମ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହେଉଛି। ସେଥିପାଇଁ ଜାଗିଛି କଂଗ୍ରେସ, ହସିବ ଜଳେଶ୍ୱର। ଏଇ ମୁଦ୍ଦାକୁ ନେଇ ମ୍ୟୁନିସିପାଲିଟିରେ ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତି ବାବଦରେ ପର୍ଦ୍ଦାଫାଶ କରିବା ପାଇଁ ଆସନ୍ତା 26 ତାରିଖ ଦିନ ଆମେ ମ୍ୟୁନିସିପାଲିଟି ଅଫିସକୁ ଅଚଳ କରିଦେବୁ ଏବଂ ଆମେ ହିସାବ ମାଗିବୁ ଯେ ଏଇସବୁ କାମରେ ଯେତିକି ପଇସା ଖର୍ଚ୍ଚ ହେଇଛି, ତାକୁ ଆମେ ହିସାବ ଦିଅ ଏବଂ ଲୋକଲୋଚନକୁ ସେ ହିସାବ ଆମେ ନେଇକି ଯିବୁ। ଏବଂ ଘରେ ଘରେ ଲୋକ ସମସ୍ତେ ଜାଣି ସାରିଲେଣି ଯେ ମ୍ୟୁନିସିପାଲିଟିରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି ସଫେଇ ବାବଦରେ ଆଉ ମ୍ୟୁନିସିପାଲିଟିର ଯେଉଁ I love you Jaleswar, ଏଇ ଯେଉଁ ଶିଶୁ ଉଦ୍ୟାନ, ମହାଖାଳ ଦୁର୍ନୀତି, ଏଇସବୁ ବାବଦରେ ମୁଦ୍ଦା ନେଇକି। ହଁ, ସବୁଠୁ ବଡ଼ କଥା, ବାଇପାସ୍ ପାଖରେ ଗୋଟେ ଜୈବ ଖତର ଗୋଟେ ଫ୍ୟାକ୍ଟ୍ରି ହବାର ଥିଲା, 4 କୋଟି ଟଙ୍କା ସିଲେକ୍ସନ ହେଇଥିଲା। ଗତ ପରଦିନ ଆମେ ଯାଇଥିଲୁ ସେଠିକି। ସେଠି ବର୍ତ୍ତମାନ ତ କାମ ହଉନାହିଁ, ବନ୍ଦ ପଡ଼ିଛି। ତାର ଠିକାଦାର କିଏ, କେତେ ଟଙ୍କାର କାମ ହେଇଛି, ସେ ବାବଦରେ ବି ଆମେ ସେଦିନ ହିସାବ ତାଙ୍କୁ ମାଗିବୁ। ସେତିକି ନୁହେଁ, ସବୁଠୁ ବଡ଼ କଥା ହେଉଛି ଏଠି କୋଟି କୋଟି ଟଙ୍କାର ପ୍ରତି ୱାର୍ଡ଼ରେ ଫଲ୍ସ ବିଲ୍ ହେଇଛି, କାମ ନ ହେଇକି ବିଲ୍ କରାଯାଇଛି। ତେଣୁ ସେଇଥିପାଇଁ 26 ତାରିଖରେ ଆମେ ମ୍ୟୁନିସିପାଲିଟି ଘେରିବୁ ଏବଂ ଆମ ଲୋକଙ୍କ ପାଖରେ ମ୍ୟୁନିସିପାଲିଟିର ହିସାବ ନେଇକି ଥୋଇବୁ।
ଆଜ୍ଞା, ଏବଂ ବିଭିନ୍ନ କାମରେ ଯେଉଁଭଳି ଭାବରେ ଜଳେଶ୍ୱର ଏନ୍ଏସିରୁ ମ୍ୟୁନିସିପାଲିଟି ହେଲା ଏବଂ ଯେଉଁ ଆକାରରେ ସରକାର ଅନୁଦାନ ଆସୁଛି, ସେ ବାବଦରେ ଏଠି ଖର୍ଚ୍ଚ ହେଇପାରୁନି।